ଯୋଉ ଆସିଲେ ମହାପ୍ରଭୁଙ୍କୁ କାମନା କରିବାକୁ କଣ?
ଶବ୍ଦ କିଛି ନାହିଁ କହିବା ପାଇଁ। ମହାପ୍ରଭୁଙ୍କର ଦର୍ଶନ କରିକି ପୁରା ଭାବବିହ୍ୱଳ ହେଇଯାଇଛି। ସୌଭାଗ୍ୟ ମହାପ୍ରଭୁଙ୍କର ଦର୍ଶନ କଲି ଆଉ ସମସ୍ତଙ୍କର ସୁଖ ଶାନ୍ତି ପାଇଁ ପ୍ରାର୍ଥନା କଲି। ଆଜି ଆମେ ଆମର ଚଳଚ୍ଚିତ୍ର ଓ୍ବାଇଫ୍, ଯାହା ରିଲିଜ୍ ହେଉଛି ଜାନୁଆରୀ ୩ ତାରିଖ ନୂଆବର୍ଷରେ, ସେଥିରେ ଆମର ଜଗନ୍ନାଥ ସଂସ୍କୃତିର କଥା ରହିଛି। ବିବାହର ମହତ୍ତ୍ୱ, ସମ୍ପର୍କର ମହତ୍ତ୍ୱ, ସ୍ଥାୟିତ୍ୱ, ଦାୟିତ୍ୱ, କର୍ତ୍ତବ୍ୟ, ତାର ସୁରକ୍ଷା, ତାର ସମ୍ମାନ, ଏସବୁ କଥାକୁ ନେଇକି ଆମର ଚଳଚ୍ଚିତ୍ର ଆସୁଛି ଓ୍ବାଇଫ୍, ଯାହା ନିଶ୍ଚୟ ସମାଜ ପାଇଁ ଗୋଟେ ସୁନ୍ଦର ବାର୍ତ୍ତା ଦେବ, ଶିକ୍ଷା ଦେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯୁଗ ଯୁଗ ଧରି ଆମେ ଜଗନ୍ନାଥ ସଂସ୍କୃତିର ମହାପ୍ରଭୁଙ୍କୁ ବିଶ୍ୱାସ କରୁ, ସମ୍ମାନ କରୁ, ଆମକୁ ଶିଖେଇଛନ୍ତି ସମ୍ପର୍କ କ'ଣ, ସମ୍ପର୍କର ମର୍ଯ୍ୟାଦା କ'ଣ, ସମ୍ପର୍କର ସମ୍ମାନ କ'ଣ। ମାନଭଞ୍ଜନ ହୁଏ ଏଠି ନୀଳାଦ୍ରି ବିଜେରେ, ମା ଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇଲେ। ଏମିତି ବହୁତ କଥା ଅଛି, ଭାଇ ଭଉଣୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ସବୁକୁ ନେଇକି ଆମର ଚଳଚ୍ଚିତ୍ର ଆସୁଛି ଓ୍ବାଇଫ୍। ମହାପ୍ରଭୁଙ୍କୁ ଆଜି ପ୍ରାର୍ଥନା କଲି ଫିଲ୍ମର ସମସ୍ତଙ୍କୁ ଭଲ ଲାଗୁ।
କେତେ ଖୁସି ଅଛି?
ବହୁତ ଖୁସି ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିକି ବହୁତ ଖୁସି ଅଛି।
ବହୁତ ଦିନ ଚେଷ୍ଟା କରୁଥିଲୁ ଆସିବା ପାଇଁ, ଆଜି ପ୍ରଭୁଙ୍କ ଡାକ ଆସିଲା। ଆଜି ଫାଇନାଲି ଆମେ ଆସିଲୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଶୀର୍ବାଦ ନେବା ପାଇଁ। ଆମ ନୂଆ ମୁଭି ଆସୁଛି ଓ୍ବାଇଫ୍, ବହୁତ ସୁନ୍ଦର ଚଳଚ୍ଚିତ୍ରଟେ, ଆଉ କିଛି ଦିନ ଭିତରେ ରିଲିଜ ହେବା ପାଇଁ ଯାଉଛି। ଆଗରୁ ପୁରାଣରେ ବି ଅଛି କି ନାରୀକୁ ଅସମ୍ମାନ କଲେ କେହି ବି ସମସ୍ତେ ବହୁତ ଦୁଃଖ ପାଆନ୍ତି, କଷ୍ଟ ପାଆନ୍ତି। ଏମିତିକି ପ୍ରଭୁ ଜଗନ୍ନାଥ ବି ସେଥିରୁ ବଞ୍ଚିତ ହେଇନାହାନ୍ତି। ଆମ ଚଳଚ୍ଚିତ୍ରରେ ସେମିତି କିଛି ଅଛି, ସେମିତି କିଛି କାହାଣୀ ଅଛି। ଆପଣ ସେଇଟା ଜାଣିବା ପାଇଁ ନିଶ୍ଚିନ୍ତ ଦେଖିବେ ଆମ ଚଳଚ୍ଚିତ୍ର ଓ୍ବାଇଫ୍। ଖୁବ୍ ଶୀଘ୍ର ରିଲିଜ ହେଉଛି ଜାନୁଆରୀ ୩ ତାରିଖରେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା ଆଉ ଅନୁରୋଧ କରୁଛି ଆପଣ ସମସ୍ତେ ଆସନ୍ତୁ, ଦେଖନ୍ତୁ, ବହୁତ ସୁନ୍ଦର ଚଳଚ୍ଚିତ୍ର। ଆପଣ ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର ଆମକୁ ଆଉ ଦର୍ଶକମାନଙ୍କ ଆଶୀର୍ବାଦ ବି ଆମକୁ ଦରକାର। ନିହାତି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିହାତି ଆସିବେ ଆମ ଫିଲ୍ମ ନିଶ୍ଚିତ ଦେଖିବେ।